ଇରାନର ପ୍ରଚଣ୍ଡ ଆକ୍ରମଣରେ ଚମକି ପଡ଼ିଲେ ମୋଦି। ଭାରତ ପାଖାପାଖି ଆଟାକ୍ କଲା ଇରାନ। ଯୁଦ୍ଧ ଥମିବା ବଦଳରେ ହେଉଛି ଘମାଘୋଟ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନର ବଢ଼ୁଥିବା ସାମରିକ ଶକ୍ତିକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି। ଇସ୍ରାଏଲ ଅନୁଯାୟୀ, ଇରାନ ପାଖରେ ଏବେ ଏମିତି କ୍ଷେପଣାସ୍ତ୍ର ଅଛି, ଯାହା 4000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଆଉ ଏପଟେ ଏସିଆର ଉପସାଗରୀୟ ଅଞ୍ଚଳରେ ସଂଘର୍ଷ ଅହରହ ଜାରି ରହିଛି। ଉଭୟ ପାର୍ଶ୍ୱରୁ ଆକ୍ରମଣ କରାଯାଉଛି। ଇରାନ ମଧ୍ୟ ଏହାର ଆକ୍ରମଣ ସହିତ ତାର ଶତ୍ରୁମାନଙ୍କୁ ସତର୍କତାର ସହ ଧରିବାରେ ସଫଳ ହୋଇଛି। ଏବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି, ଅନେକ ଆମେରିକୀୟ ସୂତ୍ରରୁ ଉଦ୍ଧୃତ କରି କହିଛି ଯେ ଇରାନ ଡିଏଗୋ ଗାର୍ସିଆ ଆଡ଼କୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଏହି ଲକ୍ଷ୍ୟସ୍ଥଳ ପୂର୍ବରୁ ଇରାନର କ୍ଷେପଣାସ୍ତ୍ର କ୍ଷମତା ପାଇଁ ଦାୟୀ ପରିସରଠାରୁ ବହୁତ ଦୂରରେ ଅବସ୍ଥିତ। ଡିଏଗୋ ଗାର୍ସିଆ ଭାରତ ମହାସାଗରରେ ଏକ ମିଳିତ ଆମେରିକା ୟୁକେ ସାମରିକ ଘାଟି ଭାବରେ କାର୍ଯ୍ୟ କରେ ଏବଂ ଏହି ସୁବିଧାକୁ ଇରାନ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଟାର୍ଗେଟ କରିଥିଲା। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରେ ଯେ କୌଣସି କ୍ଷେପଣାସ୍ତ୍ର ପ୍ରକୃତରେ ସାମରିକ ଘାଟି ଉପରେ ଆଘାତ କରିନାହିଁ ଏବଂ କୌଣସି କ୍ଷତି କିମ୍ବା କ୍ଷତିର କୌଣସି ରିପୋର୍ଟ ନାହିଁ। ତଥାପି ଏହି ଆକ୍ରମଣକୁ ମଧ୍ୟପ୍ରାଚ୍ୟ ବାହାରେ ନିଜର ପ୍ରଭାବ ପ୍ରଦର୍ଶିତ କରିବା ଏବଂ ଆମେରିକାର ସ୍ୱାର୍ଥକୁ ବିପଦରେ ପକାଇବା ପାଇଁ ଇରାନ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଦେଖାଯାଉଛି। ଦୁଇଟି ସୂତ୍ର ଅନୁଯାୟୀ, ଉତ୍କ୍ଷେପଣ ପରେ ଉଡ଼ାଣ ସମୟରେ ଗୋଟିଏ କ୍ଷେପଣାସ୍ତ୍ରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେତେବେଳେ ଏକ ଆମେରିକୀୟ ଯୁଦ୍ଧ ଜାହାଜ ଦ୍ୱିତୀୟ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ ଏକ SM-3 interceptor ଗୁଳି ଚଳାଇଥିଲା। ତଥାପି ଜଣେ ଅଧିକାରୀ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ କହିଛନ୍ତି ଯେ କ୍ଷେପଣାସ୍ତ୍ରଟି ପ୍ରକୃତରେ ସଫଳତାର ସହ ପ୍ରତିରୋଧିତ ହୋଇଛି କି ନାହିଁ, ତାହା ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଡିଏଗୋ ଗାର୍ସିଆ ଇରାନରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ। ଆମେରିକା ଦୃଷ୍ଟିକୋଣରୁ ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିକୁ ଟାର୍ଗେଟ କରିବା ପାଇଁ ଇରାନର ପଦକ୍ଷେପ ସୂଚାଇ ଦିଏ ଯେ ଏହାର କ୍ଷେପଣାସ୍ତ୍ରର ପ୍ରକୃତ ଆକ୍ରମଣ ପରିସର ତେହେରାନ ପୂର୍ବରୁ ଯାହା ସ୍ୱୀକାର କରିଥିଲା, ତାହାଠାରୁ ବହୁତ ଅଧିକ। ଗତ ମାସରେ ଇରାନର ଉପ ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି ଦାବି କରିଥିଲେ ଯେ ଇରାନ ଜାଣିଶୁଣି ଏହାର କ୍ଷେପଣାସ୍ତ୍ରର କାର୍ଯ୍ୟକ୍ଷମ ପରିସରକୁ 2000 କିଲୋମିଟର ପର୍ଯ୍ୟନ୍ତ ସୀମିତ କରିଛି। ଡିଏଗୋ ଗାର୍ସିଆ ହେଉଛି ଭାରତ ମହାସାଗରରେ ଅବସ୍ଥିତ ଏକ ଛୋଟ କିନ୍ତୁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଦୂରବର୍ତ୍ତୀ ଦ୍ୱୀପ। ଏହା ଏକ ଅବିଶ୍ୱସନୀୟ ସୁନ୍ଦର ସ୍ଥାନ, ଯାହା ସବୁଜ ଏବଂ ଧଳା ବାଲି ବେଳାଭୂମି ଦ୍ୱାରା ପରିଗଣିତ ସ୍ଫଟିକ ସ୍ୱଚ୍ଛ ନୀଳ ଜଳ ଦ୍ୱାରା ଘେରି ରହିଛି। ତଥାପି ଏହା ଏକ ପର୍ଯ୍ୟଟନ ସ୍ଥଳ ନୁହେଁ ଏବଂ ସାଧାରଣ ଜନତାଙ୍କ ପାଇଁ ପ୍ରବେଶ କଡ଼ାକଡ଼ି ନିଷେଧ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।